ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ପୁଣି ଆସି ପହଞ୍ଚିଗଲି ଯୁଦ୍ଧକ୍ଷେତ୍ର। ଆରେ, ଯୁଦ୍ଧକ୍ଷେତ୍ର ମାନେ ହେଉଛି ରୋଷେଇ। ରୋଷେଇ ମୋ ପିଛା କେବେ ଛାଡ଼ିବ ନା ମୁଁ ରୋଷେଇ ପିଛା କେବେ ଛାଡ଼ିବି? ଛାଡ଼, କର୍ମମୟୀ ଜୀବନ ତ। ଆଉ ଆଜି ଇଚ୍ଛା କଲି ଅଣ୍ଡା ଚପ୍ ଖାଇବା ପାଇଁ। ସେଥିପାଇଁ ଅଣ୍ଡା ଗୁଡ଼ିକୁ ମୁଁ ପ୍ରଥମେ ସିଝେଇ ଦେଇଥିଲି, ତାପରେ ଫାଳ ଫାଳ କରି କାଟିଦେଲି। କିଛି କଢ଼େଇରେ ତେଲ ପକାଇ ଗରମ କରିଦେଲି। ତାପରେ ଅଣ୍ଡାକୁ ମିକ୍ସ କରି ବେସନ ସହିତ ଗରମ ତେଲରେ ପକାଇଦେଲି। ଯେପରି ଯମ ଆମକୁ ମଣିଷକୁ ଗରମ ତେଲରେ ଛାଣେ, ସେହିପରି ଗୋଟି ଗୋଟି କରି ଅଣ୍ଡାକୁ ମୁଁ ସବୁ ଗରମ ତେଲରେ ପକାଇଦେଲି, ଯେପରି ଖାଇଲା ବେଳକୁ ସ୍ୱାଦିଷ୍ଟ ଲାଗିବ। ଛାଡ଼, ଖାଇବା ପାଇଁ ତ କାମ କରିବା ପାଇଁ ପଡ଼ିବ ନା। ହଉ, କରିବା, କ'ଣ ହେଲା ସେଠୁ। ତାପରେ ଅଣ୍ଡା ଗୁଡ଼ିକ ଲାଲ ହୋଇଗଲା ପରେ ମୁଁ ଗୋଟିଏ ପ୍ଲେଟ୍କୁ କାଢ଼ିଦେଲି। ତାପରେ ସବୁ ଆଉ ଦୁଇଟି ଅଣ୍ଡାକୁ ତେଲରେ ପକାଇଦେଲି, କାରଣ ମୋତେ ଜୋରରେ ଭୋକ ଲାଗିଲାଣି। ତାପରେ ମୁଁ ପଖାଳ ଭାତ ଧରି ବସିଗଲି ଏବଂ ପଖାଳ ଭାତରେ ଛୁଙ୍କ ଦେଇଦେଲି। ତାପରେ ଅଣ୍ଡା ଚପ୍କୁ ତା ସହିତ ନେଇ ପୁରା ବହୁତ ସୁନ୍ଦର ଭାବେ ଖାଇଲି, ଯାହାକୁ ମୁଁ ଖାଇ ମୋ ମନ ଖୁସି ହେଲା। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଜମା।